ହାଇ ଏଭ୍ରିୱାନ୍, ଆଜି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କି ଆଜି ଏମିତି ଗୋଟେ ମ୍ୟାଜିକ୍ ଭିଡ଼ିଓ ନେଇକି ଆସିଛି, ଯେଉଁ ମ୍ୟାଜିକ୍ ଭିଡ଼ିଓରେ କି କିଏ କାହା ମନରେ କେଉଁ ନାମ ଭାବୁଛି, ଆପଣ ସେଇ ନାମକୁ ଡାଇରେକ୍ଟଲି ଜାଣିପାରିବେ। କିନ୍ତୁ କେମିତି ଜାଣିବେ? କିଏ କିଛି ବି ନା କହିକି, ଯଦି ମାନି ନିଅନ୍ତୁ ମୁଁ ମୋ ମନରେ କିଛି ଗୋଟେ ନାମ ଭାବୁଛି, ମାନେ ରାଜୁ ହଉ କିମ୍ବା ଏମିତି କିଛି ବି ନାମ ଭାବୁଛି, କିନ୍ତୁ ସେଇ ନାମକୁ ଆପଣ ଡାଇରେକ୍ଟଲି ଜାଣିପାରିବେ କି ମୁଁ କେଉଁ ନାମ ଭାବୁଛି। ମୁଁ ମୋ ମନରେ ଯେଉଁ ନାମ ଭାବୁଛି, ଆପଣ ଡାଇରେକ୍ଟଲି ଜାଣିପାରିବେ। ସେମିତି ଆଜି ଗୋଟେ ମାଷ୍ଟର ମାଇଣ୍ଡ ବାଲା ମ୍ୟାଜିକ୍ ଖେଳିବା, ଯେଉଁ ମ୍ୟାଜିକ୍ରେ କି କିଏ ତା ମନରେ କେଉଁ ନାମ ଭାବୁଛି, ସେହି ନାମକୁ ଆପଣ ଡାଇରେକ୍ଟଲି କହିପାରିବେ। କେମିତି କହିବେ, କେମିତି ଜାଣିବେ, କିଏ କିଛି ନ କହିକି, ଏହା ବି କିଛି ମାଇଣ୍ଡ ମୁଁ ଦେବି। ଓକେ, ତ ଏଥି ମାନେ ଏଇ ବିଷୟରେ ଆଜି ଆମେ ଜାଣିବା ଆଉ ଡିସ୍କସ୍ କରିବା କି କେମିତି ନାଁଟି ଜାଣିପାରିବା। ଓକେ, ତ ଯଦି ବି ତୁମକୁ ଭିଡ଼ିଓଟି ଭଲ ଲାଗିବ, ଏଇଟା ପ୍ରଥମ ଭିଡ଼ିଓ, ଯଦି ବି କିଛି ଭୁଲ ଥାଏ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଯଦି ବି ତୁମକୁ ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଓକେ, ଆଗକୁ ଆଉ ଆଉ ନୂଆ ମାଇଣ୍ଡସେଟ୍ ବାଲା ଭିଡ଼ିଓ ଆସିବ, ଯେଉଁ ଭିଡ଼ିଓ କି ତୁମେମାନେ ମାଇଣ୍ଡ ଚେଞ୍ଜ କରିପାରିବ। ଏ ଟୁ ଜେଡ଼୍ ପ୍ରୋସେସ୍ ଜଣେଇବି, ହେଲା। ତ ଚାଲନ୍ତୁ, କେମିତି କ'ଣ କଲେ ଆମେ ଜାଣିବା, step by step full process ଜାଣିଦେବା। ଭିଡ଼ିଓକୁ ଷ୍ଟାର୍ଟ କରିବା। କି ମୁଁ ଯେଉଁ ଏ ନାମଟା ଭାବିଲି, ବଟ୍ ଏଇଟା ମୁଁ ଭାବୁଛି, କିନ୍ତୁ ସେ ନାମଟା ଯଦି ତୁମେ ତୁମ ସାଙ୍ଗକୁ ଟିକେ ଭାବ ବୋଲିକି ଟିକେ କହିବ। ଓକେ, ସେଇଟା ସେମିତି କରିବେ। ଦେଖନ୍ତୁ, ମୁଁ ଯେଉଁ ନାଁ ଭାବିଛି, ସେ ଯେଉଁ ନାଁ ଭାବିବ, ପ୍ରଥମେ କହିବ କି ପ୍ରଥମ ଅକ୍ଷର କେଉଁ ବକ୍ସରେ ଅଛି। ଓକେ, ଆର୍, ପ୍ରଥମ ଅକ୍ଷର ଆର୍ ଅଛି। ଆର୍ଟା ସେ କହିବ 2 3, 3 ନମ୍ବର ବକ୍ସରେ ଅଛି। ଓକେ, 3 ନମ୍ବର ବକ୍ସରେ ଅଛି। ତାପରେ ଏଟା କେଉଁ ବକ୍ସରେ ଅଛି? ଏଟା ପ୍ରଥମ ବକ୍ସରେ ଅଛି, ପ୍ରଥମ ବକ୍ସରେ ଅଛି। ପ୍ରଥମ ବକ୍ସରେ 2 ଲେଖିବେ। ଦେଖନ୍ତୁ, ସେ କହିଲା କି ପ୍ରଥମ ଅକ୍ଷରଟା 1, 2, 3, 3 ନମ୍ବର ବକ୍ସରେ ଅଛି, 3 ନମ୍ବର ବକ୍ସରେ ଅଛି ଯେ ସେ ଯେଉଁ ବି ବକ୍ସରେ ଥିବ, ପ୍ରଥମ ଅକ୍ଷର ନା, ଯଦି 1, 2, 3, 3 ନମ୍ବର ବକ୍ସରେ ଯଦି ପ୍ରଥମ ଅକ୍ଷର ଅଛି, ତାହେଲେ ପ୍ରଥମେ 1 ଲେଖିବେ। ତାପରେ 2 ନମ୍ବର ଅକ୍ଷର ପ୍ରଥମ ବକ୍ସରେ ଅଛି ନା, ତ ସେଥିପାଇଁ ଏଇଟା 2 ନମ୍ବର ଅକ୍ଷର, ତ ପ୍ରଥମ ବକ୍ସ ସୂତ୍ରରେ ମଧ୍ୟ ଧାଡ଼ିରେ 2 ଲେଖିଲି। ତାପରେ ଜେ, ଜେ କେଉଁ ବକ୍ସରେ ଅଛି? ଜେ ଅଛି ଏଇଟା ଲାଷ୍ଟ ବକ୍ସରେ, ଯେଉଁଟାକି 1, 2, 3, 4, 5, 5 ନମ୍ବର ବକ୍ସରେ 3 ନମ୍ବର ଅକ୍ଷର ଅଛି, 3 ଲେଖିଲି। ଓକେ, ତାପରେ ଇ, ଇ ବି 4 ନମ୍ବର ଅକ୍ଷର ବି ପ୍ରଥମ ବକ୍ସରେ ଅଛି। ଓକେ, ତାପରେ ଏସ୍, ଏସ୍ ଦେଖନ୍ତୁ, 4 ନମ୍ବର ବକ୍ସରେ ଅଛି। 1, 2, 3, 4, 4 ନମ୍ବର ବକ୍ସରେ ଅଛି। ଏଇଟା କେତେ? ପଞ୍ଚମ ଅକ୍ଷର। ଓକେ, 5 ନମ୍ବର ଧାଡ଼ି। ତାପରେ ଏଚ୍, 1, 2, 3, 4, ଏଚ୍, 1, 2, 3, ଏଚ୍, ଏଇଟା ଏଫ୍, ଜି, ଏଚ୍। ଓକେ, ଏଇଟା 1, 2, 3, ମାନେ 3 ନମ୍ବର ଧାଡ଼ିରେ ଅଛି 5 ନମ୍ବର ଅକ୍ଷର। ଓକେ, ଯେଉଁଟାକି 1, 2, 3, 4, 1, 2, 3, 4, 5, 6। ଓକେ, ଦେଖନ୍ତୁ, 1, 2, 3, 4, 5, 6, 1, 2, 3, 4, 5, 5 ଏସ୍, 1, 2, 3, 5, ଏଚ୍, ମାନେ ଏଇଟା 6 ନମ୍ବର ହେବ, ହେଲା। ଟିକେ ମୁଁ ଭୁଲ କହିଲି। ଦେଖ, ପ୍ରଥମ ଅକ୍ଷର ମାନେ ଏଇ ଯେଉଁ ପ୍ରଥମ ଅକ୍ଷର ଏଇ ବକ୍ସରେ ଅଛି, 3 ନମ୍ବର ବକ୍ସରେ 1 ଲେଖିଲି। ଦ୍ୱିତୀୟ ଅକ୍ଷର ମାନେ ଏ ପ୍ରଥମ ବକ୍ସରେ ଅଛି, 2 ଲେଖିଲି। ତୃତୀୟ ଅକ୍ଷର ଜେ 5 ନମ୍ବର ବକ୍ସରେ ଅଛି, 3 ଲେଖିଲି। ତାପରେ ଇ 4 ନମ୍ବର ଅକ୍ଷର କେଉଁ ବକ୍ସରେ ଅଛି? 5 ନମ୍ବର ବକ୍ସରେ ଅଛି, 4 ଲେଖିଲି। ଏସ୍, ଏସ୍ 4 ନମ୍ବର ବକ୍ସରେ ଅଛି, 5 ନମ୍ବର, ତ 5 ଲେଖିଲି। ତାପରେ ଏଚ୍, ଲାଷ୍ଟ ନମ୍ବର ଏଚ୍ ଅଛି 3 ନମ୍ବର ବକ୍ସରେ, ତାହେଲେ 6 ଲେଖିଲି। ଓକେ, ତାପରେ ଦେଖନ୍ତୁ, 1, 1ରେ ଯେଉଁଟା ଲେଖା ହେଇଛି, ଏଇଟା ଯେଉଁ ଲେଖା ହେଇଛି CHMRW। Okay, ପ୍ରଥମେ ପ୍ରଥମ ଧାଡ଼ିରେ ଏମିତି ଲେଖିବେ। ଓକେ, ପ୍ରଥମ ଧାଡ଼ିରେ ଅଛି CHMRW। 2 number ଧାଡ଼ିରେ AFKPU। Okay, ତାପରେ 3 ନମ୍ବର ଧାଡ଼ିରେ EZOTY। Okay, 3। 4 number ଧାଡ଼ିରେ ବି ଏଇଟା EZOTY। Okay, ତାପରେ 5 ନମ୍ବର ଧାଡ଼ିରେ DINXX। Okay, ତାପରେ 6 ନମ୍ବର ଧାଡ଼ିଟି ରହୁଛି ଏଇଟା CHMRW। Okay, ମାନେ ଛଅଟି ଅକ୍ଷର, ମାନେ ଛଅଟି ଧାଡ଼ି ହେବ, ଛଅଟି ଧାଡ଼ି। ତାପରେ ଏହାକୁ ଗୋଟେ ବକ୍ସ ବନେଇଦେବେ, ଏହାକୁ ଗୋଟେ ବକ୍ସ ବନେଇଦେବେ, ଏମିତି ଗୋଟେ ବକ୍ସ ବନେଇନେବେ। ଓକେ, ଏମିତି ଗୋଟେ ବକ୍ସ ବନେଇଦେବେ। ଦେଖନ୍ତୁ, ଯେତେ ବି ଅକ୍ଷର ହେବ, ସେଇ ଅକ୍ଷର ଅନୁସାରେ ଏଇ ବକ୍ସଟି ମଧ୍ୟ ହେବ, ଦ୍ୱିତୀୟ ବକ୍ସ। ଓକେ, ତାପରେ it's ଏଇ ଅକ୍ଷରରେ, ମାନେ ଏଇ ବକ୍ସରେ କହିବେ, ଏଇ ବକ୍ସକୁ ଛାଡ଼ିକି ଏଇ ବକ୍ସରେ କହିବେ କି ପ୍ରଥମ ଅକ୍ଷର କେଉଁ ବକ୍ସରେ ଅଛି। ସେ କହିବ ପ୍ରଥମ ଅକ୍ଷର 1, 2, 3, 4, 4 ନମ୍ବର ବକ୍ସରେ ଅଛି। 1, 2, 3, 4, 4 ନମ୍ବର ଅକ୍ଷର, 4 ନମ୍ବର ବକ୍ସରେ 1, 2, 3, 4 ପ୍ରଥମ ଲେଖିବେ। ଓକେ, ତାପରେ ଏ କେଉଁ ବକ୍ସରେ ଅଛି? ପ୍ରଥମ ବକ୍ସରେ ଅଛି। ତାପରେ 2 ଲେଖିବେ, 2 ନମ୍ବର ଅକ୍ଷର 2 ଲେଖିବେ। 3 ନମ୍ବର ଜେ, ଜେ କେଉଁ ବକ୍ସରେ ଅଛି? ଜେ ସେ କହିବ କି 2 ନମ୍ବର ବକ୍ସରେ ଅଛି, ଜେଟି 2 ନମ୍ବର ବକ୍ସରେ ଅଛି। ଓକେ, ତାହେଲେ 3 ଲେଖିବେ, 3 ନମ୍ବର ଅକ୍ଷର। ତାପରେ ଇଟି କେଉଁ ବକ୍ସରେ ଅଛି? ଇଟି ପ୍ରଥମ ବକ୍ସରେ ଅଛି, 4 ଲେଖିବେ, 4 ନମ୍ବର ଅକ୍ଷରଟା 4 ଲେଖିବେ। ଏସ୍ ଟି କେଉଁ ବକ୍ସରେ ଅଛି? ଏସ୍ ଟି 4 ନମ୍ବର ବକ୍ସରେ ଅଛି, 1, 2, 3, 4। 5 ନମ୍ବର ଅକ୍ଷର 5 ଲେଖିବେ, 1, 2, 3, 4, 5 ଲେଖିବେ। ଓକେ, 6 ନମ୍ବର ଏଚ୍ ଡି କେଉଁ ବକ୍ସରେ ଅଛି? ଏଚ୍ ଡି। ଓକେ, ଦେଖନ୍ତୁ, ଏଚ୍ ଡି, ଏଇଟା ଏଚ୍ ଡି ଅଛି ଦ୍ୱିତୀୟ ବକ୍ସରେ, 1, 2। ତ ତାହେଲେ ଲାଷ୍ଟ ନମ୍ବରଟା ୱାର୍ଡ଼, ତ ସେଥିପାଇଁ ଲେଖିବେ। ଓକେ, ଦେଖନ୍ତୁ, ଏବେ ଆସିଲା ମ୍ୟାଜିକ୍। ମାନେ ମୁଁ ଭାବିଥିଲି ଏଇ ନାମ, ମୁଁ ଭାବିଥିଲି ରାଜେଶ ନାମ, ଏବେ ବାହାରିବ କେଉଁ ନାମ? ଦେଖ, 1, 1ରେ, ନମ୍ବର 1ରେ ପ୍ରଥମେ ଏଇ ବକ୍ସର 1ରେ ପ୍ରଥମେ ଆର୍ ଅଛି, ଆର୍ ଲେଖିଲେ। ତାପରେ 2 ନମ୍ବର ସିରିଏଲ୍, 2 ନମ୍ବର ଏଇଟା ଏ ବକ୍ସରେ ଅଛି, 1, 2, ଏ ଅଛି, ଏ ଲେଖିଲି। ତାପରେ 3 ନମ୍ବର, ଏ ବକ୍ସର 3 ନମ୍ବରରେ କରିବ, 1, 2, 3, 3 ନମ୍ବରରେ ଜେ ଅଛି, ଜେ ଲେଖିଲି। ତାପରେ 4 ନମ୍ବର, 4 ନମ୍ବର 1, 2, 3, 4, ଇ ଅଛି, ଇ ଲେଖିଲି। ତାପରେ 5 ନମ୍ବର 1, 2, 3, 4, 5, 5 ନମ୍ବରରେ ଏସ୍ ଅଛି, ଏସ୍ ଲେଖିଲି। ତାପରେ 6 ନମ୍ବରରେ କ'ଣ ଅଛି? 1, 2, 3, 4, 5, 6, ଏଚ୍ ଅଛି। ଦେଖ, ରାଜେଶ ହୋଇଗଲା। ରାଜେଶ ନାମ ବାହାରିଲା କି ନାହିଁ? ଦେଖନ୍ତୁ, ମୁଁ ଭାବିଦେଲି କି ଏଇ ନାମ ଭାବିଦେଲି, ମାନେ ରାଜେଶ। ମ୍ୟାଜିକ୍ ଖେଳିଲା, ସେ ମନରେ ଭାବିଥିଲା କି ତା ମନର ନାମଟି ଦେଲା ରାଜେଶ। ଓକେ, ରାଜେଶ ଥିଲା, କିନ୍ତୁ ଆମେ କିଛି ମ୍ୟାଜିକ୍ କଲାବେଳେ ବାହାରିଲା ରାଜେଶ। ଓକେ, କଂଗ୍ରାଚୁଲେସନ୍। ଲାଇକ୍ ତ ନିହାତି ଭାବରେ ବନିବା ଦରକାର କି ମ୍ୟାଜିକ୍ର ମୋମେଣ୍ଟ ଏଇଟା। ମାନେ ଏମିତି ମ୍ୟାଜିକ୍ ଶିଖନ୍ତୁ, କାହିଁକିନା ହୁଏତ ଆଗାମୀ ଟାଇମ୍ରେ କିଛି କିଛି ମାନେ ଟେକ୍ନୋଲୋଜି ମ୍ୟାଥରେ ପଡ଼ିପାରେ, କିନ୍ତୁ ସେଥିପାଇଁ ଏଇଟା କିଛି ଇଣ୍ଟରେଷ୍ଟ ଦେଖିବା ଏମିତି କିଛି ନାହିଁ, ମାନେ ନଲେଜଫୁଲ୍ କରିବା ପାଇଁ ଏଇଟା ଗୋଟେ ବେଷ୍ଟ ମୋମେଣ୍ଟ। ଓକେ, ତ ସେମିତି ତ ସେଥିପାଇଁ ସମସ୍ତେ ଶିଖନ୍ତୁ ଆଉ ଏ ଭିଡ଼ିଓକୁ ସମସ୍ତଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ସେ ଭାବିଥିଲା, ମାନେ କୌଣସି ବି ଆପଣଙ୍କ ସାଙ୍ଗ କିଛି ନାଁ ଭାବିବ, ତାହେଲେ ଆପଣ ଡାଇରେକ୍ଟଲି ସେ ନାଁକୁ କହିଦେଉଛନ୍ତି, ତାହେଲେ କି ବୋବାଲ ହେବ ଭାବି ନିଅନ୍ତୁ। ଏମିତି ମ୍ୟାଜିକ୍ କେମିତି ସେ ଭାବିବ କି କେମିତି ଟ୍ୟାଲେଣ୍ଟେଡ଼ ପିଲା। ଓକେ, କେମିତି ଲାଗିଲା ମ୍ୟାଜିକ୍ଟି? ଯଦି ବି ମ୍ୟାଜିକ୍ଟି ଭଲ ଲାଗିଥିବ, ମ୍ୟାଜିକ୍କୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ତୁମ ସାଙ୍ଗସାଥିମାନେ ବି ଜାଣିପାରିବେ। ଓକେ, ତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା, ତବ ତକ के लिए ଜୟ ବନ୍ଦେ ମାତରମ୍।